ଏ ରାଜ୍ୟ ସରକାର, ଆପଣ ଦେଖନ୍ତୁ, ଅର୍ଚ୍ଚନା କେସରେ ବି, ଅର୍ଚ୍ଚନା ନାଗ ତାର ନାଗଫାସରେ ବି ମନ୍ତ୍ରୀ ମାନେ, ଏମଏଲଏ ମାନେ, ଆଇଏଏସ୍, ଆଇପିଏସ୍ ଅଫିସର ସମସ୍ତେ ସମ୍ପୃକ୍ତ। କିନ୍ତୁ ପୋଲିସ ଗୋଟେ ଥର ବି ଅର୍ଚ୍ଚନାକୁ ରିମାଣ୍ଡରେ ନେଲା ନାହିଁ ଏବଂ ସବୁ ପ୍ରମାଣ ନଷ୍ଟ କଲା। ଏଇଠି ବି ଯୋଉଟାକି ଗୋବିନ୍ଦ ସାହୁ ନାଁରେ 201 ଅଛି, ପ୍ରମାଣ ନଷ୍ଟ କରିବାର। ଇଡି ଆସିଲା ପରେ ଯେତେ ପ୍ରମାଣ ନଷ୍ଟ ହେଇଯାଇଥିଲା, ତାକୁ ପାଇବାଟା କଷ୍ଟ ହେଲା। ତାହେଲେ ମୋର କହିବାର ଅର୍ଥ ରହିଲା, ଏ ସରକାରର ଯେତେ ମନ୍ତ୍ରୀ, ଏମଏଲଏ, ଅଫିସର ଅଛନ୍ତି, ଆଇଏଏସ୍, ଆଇପିଏସ୍, ସମସ୍ତେ ସେକ୍ସ ସ୍କାଣ୍ଡାଲରେ ଜଡ଼ିତ ଏବଂ ତାଙ୍କର ଲୁଚେଇବା ପାଇଁ, ତାଙ୍କୁ ବଚେଇବା ପାଇଁ ରାଜ୍ୟ ସରକାର ଏହି ହତ୍ୟା ପର୍ଯ୍ୟନ୍ତ ଷଡ଼ଯନ୍ତ୍ର କରିବାକୁ ଯାଉଛନ୍ତି। ଆଜି ପୋଲିସ ଗୋଟେ ମାଟିଆ ରଙ୍ଗର ଲିଫାଫା ଦେଇଛି, ଖାମ, ଏବଂ ସେଥିରେ କ'ଣ ଅଛି ଏପର୍ଯ୍ୟନ୍ତ ପୋଲିସ ଜଣାଇ ନାହିଁ। ତ ଆମର ଦାବି ରହିଲା କି ୟାକୁ ସିବିଆଇ ଦ୍ୱାରା ତଦନ୍ତ କରାଯାଉ ଅର୍ ଏସ୍ଆଇଟି ର ହାଇକୋର୍ଟର ତତ୍ତ୍ୱାବଧାନରେ। ଦୁଇଟା ଭିତରୁ ଯେଉଁଥିରେ ସରକାର ରାଜି ହେବେ, ଆମେ ରାଜି ହେବୁ। ନହେଲେ ଏ ସରକାର ସବୁ ଜାଗାରେ ଆପଣ ଯେକୌଣସି କେସ୍ ଦେଖନ୍ତୁ, ପ୍ରମାଣ ନଷ୍ଟ କରିବା ପାଇଁ ଯୋଉ ଜାଗାରେ ବି ଏମଏଲଏ, ମନ୍ତ୍ରୀ।